ରାତିରେ ହେଲା ସ୍ୱପ୍ନାଦେଶ। ସକାଳୁ ମାଟି ଫଟେଇ ବାହାରିଲା ପ୍ରାଚୀନ ମୂର୍ତ୍ତି। ଗୁମ୍ଫା ଭିତରୁ ମିଳିଲା ଦୁଇଟି ସୁନାଆଖି ଓ ଅଣ୍ଟାପଟି। ସମସ୍ତଙ୍କ ସାମ୍ନାରେ ସ୍ୱୟଂ ବିରାଜିତା ହେଲେ ମା ଠାକୁରାଣୀ। ଦୀର୍ଘ 400 ବର୍ଷ ଧରି ଉଦ୍ଧାର ହୋଇପାରୁନଥିଲେ ମା ଠାକୁରାଣୀ। ଉଦ୍ଧାର ହେବା ପାଇଁ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ବେଳେ ସେ ସ୍ଥାନ ଥିଲା ସମସ୍ତଙ୍କ ପାଇଁ ରହସ୍ୟଜନକ। ସେ ସ୍ଥାନ ଏତେ ଅଲୌକିକ ଓ ଆଶ୍ଚର୍ଯ୍ୟଜନକ କାହିଁକି ଥିଲା, ତାହାକୁ କେହି ବୁଝିପାରୁନଥିଲେ ବି ସେ ସ୍ଥାନରେ ଏକ ଅଦୃଶ୍ୟ ଶକ୍ତି ଯେମିତି ଘୁରି ବୁଲୁଥିଲା। ରାତି ବେଳା ତ ଦୂରର କଥା, ଦିନ ବେଳା ବି ସେଠାକୁ ଯିବାକୁ କେହି ହେଲେ ସାହସ କରୁନଥିଲେ। ସେ ସ୍ଥାନ ସବୁବେଳେ ସୁଗନ୍ଧରେ ଫାଟି ପଡୁଥିଲା। ପାଉଁଜିର ରୁଣଝୁଣ ଶବ୍ଦ ଶୁଣିଲେ ଦେହ ଶୀତେଇ ଉଠୁଥିଲା। ମାତ୍ର ସେହି ସ୍ଥାନରେ କ'ଣ ଅଛି କେହି କିଛି ବୁଝିପାରୁନଥିଲେ କି ଜାଣିପାରୁନଥିଲେ। ଏଇଭଳି ଭାବରେ ବାପା ଅଜାଙ୍କ ଅମଳ ବିତିଗଲା। ଦୀର୍ଘ 400 ବର୍ଷ ପରେ ସେହି ସ୍ଥାନରୁ, ସେହି ଗୁମ୍ଫା ଭିତରୁ ହଠାତ୍ ଆବିର୍ଭାବ ହୋଇଛନ୍ତି ସ୍ୱୟଂ ମା ଠାକୁରାଣୀ, ଯାହାକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଛନ୍ତି। ଦୀର୍ଘ ବର୍ଷ ଧରି ଯେଉଁ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା, ଆଜି ସେ ପ୍ରଶ୍ନର ଉତ୍ତର ମିଳିଯାଇଛି। ଯେଉଁ ରହସ୍ୟଜନକ ସ୍ଥାନ ସମସ୍ତଙ୍କ ମନରେ ଭୟ ସୃଷ୍ଟି କରୁଥିଲା, ଆଜି ସେ ଭୟ ସମସ୍ତଙ୍କ ମନରେ ଭକ୍ତି ଆଉ ଆଧ୍ୟାତ୍ମିକତା ଭରି ଦେଇଛି। ଆଉ ମାଙ୍କ ଆବିର୍ଭାବ ପରେ ପୁରା ପରିବେଶ ଭକ୍ତିମୟ ହୋଇଉଠୁଛି। ହୁଳହୁଳି ଶଙ୍ଖ ନାଦରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ବାବାଙ୍କୁ ହେଲା ସ୍ୱପ୍ନାଦେଶ, ପରେ ମାଟି ଖୋଲିଲା ପରେ ମାଟି ତଳୁ ବାହାରିଲା ମାଙ୍କ ମୂର୍ତ୍ତି ଏବଂ ଉଦ୍ଧାର ପରେ ମାଙ୍କ ମୂର୍ତ୍ତି ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଛୁଟିଛି ଭକ୍ତଙ୍କ ସୁଅ। ଏମିତି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ରାଣୀପଡ଼ା ଗାଁରେ। ଗ୍ରାମବାସୀଙ୍କ ମିଳିତ ସହଯୋଗରେ ପାହାଡ଼ ଉପରୁ ପ୍ରାଚୀନ ମୂର୍ତ୍ତି ଉଦ୍ଧାର କରାଯାଇଛି। ପୂଜା ଅର୍ଚ୍ଚନା ସହ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ରାଣୀପଡ଼ା ଗ୍ରାମରେ ଏଭଳି ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହାକୁ ନେଇ ମଧ୍ୟ କିମ୍ବଦନ୍ତୀ ଅଛି। ପୂର୍ବ କାଳରେ ରାଜା ରାଜୁଡ଼ା ସମୟରେ ଜଙ୍ଗଲ ପାହାଡ଼ ଘେରା ଏହି ଗୁମ୍ଫା ଭିତରେ ମା ଷୋଳରାଣୀ ପୂଜା ପାଉଥିବା ନେଇ ଗ୍ରାମବାସୀଙ୍କଠାରୁ ଶୁଣିବାକୁ ମିଳିଛି। ତେବେ କାଳକ୍ରମେ ପୂଜା ବନ୍ଦ ହୋଇଯାଇଥିବା ବେଳେ ମାଙ୍କ ବିଗ୍ରହ ଓ ଅଳଙ୍କାର ଚୋରମାନେ ଚୋରି କରି ନେଇଥିଲେ। ଏହାରି ଭିତରେ ଏହି ଘଟଣାକୁ ବହୁ ବର୍ଷ ବିତି ଯାଇଥିଲା। ମାତ୍ର ଗତ କିଛିଦିନ ତଳେ ବୃନ୍ଦାବନରୁ ଆସିଥିବା ଜଣେ ସାଧୁ ରାଣୀପଡ଼ା ଗ୍ରାମରେ ପ୍ରବଚନ ଦେଉଥିଲେ। ତେବେ ସାଧୁଙ୍କୁ ମା ସ୍ୱପ୍ନାଦେଶ ଦେବା ପରେ ଗ୍ରାମବାସୀମାନେ ଷୋଳରାଣୀ ଗୁମ୍ଫା ନିକଟରେ ଖୋଜାଖୋଜି କରି ମାଙ୍କ ବିଗ୍ରହ ମାଟି ତଳେ ପୋତା ହୋଇଥିବା ଦେଖିବାକୁ ପାଇଥିଲେ। ମାଟି ଖୋଳାଖୋଳି ପରେ ମୂର୍ତ୍ତିକୁ ପାଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ପୂଜା ବିଧି ସହ ମାଙ୍କ ବିଗ୍ରହକୁ ଗୁମ୍ଫା ନିକଟରେ ରଖି ପୂଜା ଅର୍ଚ୍ଚନା କରାଯାଉଛି।
ବହୁଦିନ ବୋଲେ 400 ବର୍ଷ ତଳର ଘଟଣା ସେ। ସେଇଟା ଛପିକି ରହିଥିଲେ। ସାଧୁ ବାବା ଜଣେ ବୃନ୍ଦାବନରୁ ଆସିକି ସେ ତାଙ୍କ ସିଦ୍ଧି ବଳରେ ତାଙ୍କୁ ଉଦ୍ଧାର କରିଛନ୍ତି। ଆଉ
ଠାକୁରାଣୀ ତ ଇଏ 400 ବର୍ଷ ତଳର ଗୋଟେ ପ୍ରହେଳିକା ଭିତରେ ଥିଲା। ଲୋକମାନେ ବିଶ୍ୱାସ କରୁଥିଲେ ଯେ ସେ ଭିତରେ ଠାକୁରାଣୀ, ସେ ଗୁମ୍ଫା ତ ଏବେ ଦେଖି ଗୁମ୍ଫା ଧ୍ୱଂସାବଶେଷ ହେଇଛି, ପଥର ଭାଙ୍ଗି ଯାଇଛି, ତା ଦ୍ୱାର ଅବରୁଦ୍ଧ ହେଇଛି। ତା ଭିତରେ ଠାକୁରାଣୀ ପୋତି ହେଇଛନ୍ତି ବୋଲି ସେ ବିଶ୍ୱାସ ଅଛି, ଜନଶ୍ରୁତି ଅଛି।
ତେବେ ମା ଷୋଳରାଣୀଙ୍କ ବିଗ୍ରହ ଦର୍ଶନ ପାଇଁ ସେଠାକୁ ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି। କିନ୍ତୁ ସେହି ଜାଗାକୁ ଯିବା ପାଇଁ ରାସ୍ତା, ଆଲୋକୀକରଣ ଓ କୌଣସି ପ୍ରକାର ବ୍ୟବସ୍ଥା ନଥିବାରୁ ସମସ୍ତ ଗ୍ରାମବାସୀମାନେ ଏକାଠି ହୋଇ ମାଙ୍କ ପୀଠର ଉନ୍ନତି ପାଇଁ ଅଣ୍ଟା ଭିଡ଼ିଛନ୍ତି। ଜଙ୍ଗଲକୁ ସଫା କରି ରାସ୍ତା ତିଆରି କାମରେ ଲାଗି ପଡ଼ିଥିବା ବେଳେ ମାଙ୍କ ପାଇଁ ମନ୍ଦିରଟିଏ ନିର୍ମାଣ ପାଇଁ ଦାବି ହୋଇଛି। ତେବେ ମନ୍ଦିର ନିର୍ମାଣ ପାଇଁ ପ୍ରଚୁର ଅର୍ଥ ଦରକାର ଥିବାବେଳେ ଏଥିଲାଗି କିଛି ସରକାରୀ ସହାୟତା ଲୋଡ଼ିଛନ୍ତି ଗ୍ରାମବାସୀ।
ଆମର ଜେଜେବାପା, ଜେଜେମା ସେମାନଙ୍କ ଠାରୁ ଆମେ ଶୁଣି ଆସୁଛୁ ଯେ ଆମର ଏଠି ଜଣେ ଠାକୁରାଣୀ ଅଛନ୍ତି ଷୋଳରାଣୀ, ସେ ଗୁମ୍ଫାରେ ରହୁଛନ୍ତି। ତ ପାହାଡ଼ ଉପରେ ସେ ରହୁଥିଲେ। କିଛି ଲୋକମାନଙ୍କର ଯେତେବେଳେ ସୁନା ରୂପା କିଛି ଜିନିଷର ଆବଶ୍ୟକତା ହୋଇଥାଏ ବାହାଘର ପାଇଁକି, ଜଣେ ଗରିବ ଲୋକ ସେ ଠାକୁରାଣୀଙ୍କ ପାଖରେ ମିନତି କରେ ଏବଂ ଅଧିଆ ପଡ଼େ, ତାର ଠାକୁରାଣୀ ଗୁହାରି ଶୁଣନ୍ତି।
ମୋ ଜେଜେବାପା ବାପାଙ୍କଠୁ ଶୁଣି ଆସୁଛୁ ଯେ ମାଆଙ୍କର ଏମିତି ରହିଛି ଗୋଟେ ପ୍ରବାଦ ଯେ କି ଗରିବ ଘରର ଛୁଆମାନଙ୍କ, ତାଙ୍କ ଝିଅମାନଙ୍କ ଯଦି ମାନେ ବାହାଘର ହେଇପାରୁନଥିବ, ତ ସେମାନେ ଯାଇକି ମାଆଙ୍କୁ ଗୁହାରି କଲେ ତାଙ୍କର ମା ତାଙ୍କ ଉପରେ ସନ୍ତୁଷ୍ଟ ହୋଇକି ଗୋଟେ ଫରୁଆରେ ସୁନା ଜିନିଷ କିଛି ପାଣିରେ ଏମିତି ଭସେଇ ଦିଅନ୍ତି।
ଏହି ପୀଠର ଉନ୍ନତିକରଣ ପାଇଁ ଯଦି କୌଣସି ପଦକ୍ଷେପ ଗ୍ରହଣ କରାଯାଏ, ତେବେ ଏହି ପୀଠ ଆଗାମୀ ଦିନରେ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ ହୋଇପାରିବ।
ନୟାଗଡ଼ ଖଣ୍ଡପଡ଼ାରୁ ଜ୍ୟୋତି ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.